ହାଡ଼ଭଙ୍ଗା ଶୀତରେ ଥରୁଛି ସୁବର୍ଣ୍ଣପୁର। ଜିଲ୍ଲାରେ ତାପମାତ୍ରା ସର୍ବନିମ୍ନ 5.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଜମ୍ମୁ କାଶ୍ମୀର ଭଳି ଶୀତ ଅନୁଭୂତ ହେଉଛି। ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଘନ କୁହୁଡ଼ିର ଆସ୍ତରଣ ତଳେ ସମଗ୍ର ଜିଲ୍ଲା।
ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ସୁବର୍ଣ୍ଣପୁର। 5.4 ଡିଗ୍ରୀ ତଳେ ପାରଦ। ଚାରିଆଡ଼େ ଘନ କୁହୁଡ଼ି। ଦିନ 10ଟା ଯାଏ ମୁହଁକୁ ମୁହଁ ଦେଖାଯାଉନି। ଥଣ୍ଡା ପବନରେ ଦେହ ହାତ କାଲୁଆ ମାରିଯାଉଛି। ସଞ୍ଜ ନଇଲା ମାତ୍ରେ ଆରମ୍ଭ ହୋଇଯାଉଛି ଶୀତର ପ୍ରକୋପ। କି ମଣିଷ କି ପଶୁ, ଶୀତରେ ସମସ୍ତଙ୍କ ଅବସ୍ଥା ବେହାଲ। ଶୀତରୁ ରକ୍ଷା ପାଇବାକୁ କିଏ କମ୍ବଳ ଘୋଡ଼ା ହେଉଛି ତ କିଏ ନିଆଁର ଆଶ୍ରୟ ନେଉଛି। ତଥାପି ନିସ୍ତାର ନାହିଁ। ତେବେ ଆଗରୁ ଏଭଳି ଶୀତ ଦେଖିନଥିବା କହିଛନ୍ତି ସହରବାସୀ।
ଗଲା 35 ବରଷ ହେବାର ତକ ଏନ୍ତା ଶୀତ ମୁଇଁ ନାଇଁ ଦେଖି ମୋର୍ ଜୀବନରେ, ସୋନପୁରରେ ଯେନ୍ତା ହଉଛେ କାଲିଠାନୁ। ଆର୍ ସେଥିର୍ଲାଗି ଆପଣ ଦେଖୁଛନ୍, ଆମର୍ ନିଆଁ ଜାଲିକରି ଆମେ ସମସ୍ତେ ଶୀତରୁ କେମିତି ରକ୍ଷା ପାଇବା ମୁଁ ଚେଷ୍ଟା କରୁଛୁ। ଆଉ ଏଇଟା ତ ଶୀତ ମାତ୍ରା ବଢ଼ିଯିବାଟା ମାନେ ସକାଳୁ ସକାଳୁ ହେଲାନ, ମାନେ ଏତେ ଥଣ୍ଡା ହଉଛେ ଯେ ମାନେ ଯିବା ଆସିବାଟା କେନ୍ ଆଡ଼େ ମୁସ୍କିଲ ହେଇଯାଉଛେ।
ଶୀତ ଦିନ ତ ବହୁତ ଜୋର ହେଉଛି। ଶୀତ ପ୍ରକୋପ ଦିନ ଦିନ ବଢ଼ିଯାଉଛି। କାଲିଠାରୁ ଭୀଷଣ ଭାବରେ ବଢ଼ିଯାଇଛି। ଶାଲ, ସ୍ୱେଟର, ଟୋପି, ଜୋତା ପିନ୍ଧିକିରି ବି ଆମେ ସମ୍ଭାଳି ପାରୁନୁ ଶୀତ। ଜାଡ଼ ହାତ ଗୋଡ଼ ସବୁ ମୁଠା ମୁଠା କରି ହେଉନାହିଁ।
ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳ ଏବଂ ଜଙ୍ଗଲୀ ମୂଲକରେ ଶୀତର ପ୍ରକୋପ ଅଧିକ ଅନୁଭୂତ ହେଉଛି। ନିହାତି ଆବଶ୍ୟକ ନଥିଲେ ଲୋକେ ଘରୁ ପଦାକୁ ବାହାରିବାକୁ ଆବଶ୍ୟକ ମଣୁନାହାନ୍ତି। ଏଣୁ ବଜାରରେ ଦୋକାନ ବଜାର ମଧ୍ୟ ବିଳମ୍ବରେ ଖୋଲୁଛି। ଶୀତ ପାଇଁ ବ୍ୟବସାୟ ମଧ୍ୟ ମାନ୍ଦା ପଡ଼ିଯାଇଥିବା କହିଛନ୍ତି ବ୍ୟବସାୟୀ। ଅନ୍ୟପଟେ ପୌର ପରିଷଦ ପକ୍ଷରୁ ନିରାଶ୍ରୟ ଗୃହହୀନମାନଙ୍କୁ ଶୀତ ଦାଉରୁ ରକ୍ଷା କରିବାକୁ ଟାଉନହଲଠାରେ ଏକ ସ୍ୱତନ୍ତ୍ର ଶିବିର କରାଯାଇଛି। ଏଥିସହିତ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ।
ଆସ୍ତେ ଆସ୍ତେ ଶୀତ ବଢ଼ି ବଢ଼ି ଚାଲିଛେ। ଆଗେ ଆମେ ମର୍ଣ୍ଣିଂ ୱାକ୍ 5:30ରୁ ଆଉଥିଲୁ, ଏବେ 6:30 ହେଲାଣି ମଧ୍ୟ ଶୀତ ପ୍ରବଳ ହେଉଛି। ଆଉ ଏ ଶୀତ ଯଦି ଆଗକେ ବଢ଼ି ଚାଲବା, ଆହୁରି ବହୁତ ବୁଢ଼ାବୁଢ଼ୀ ମାନେ ବହୁତ ହଇରାଣ ହେବେ।
ଆମର ଯେଉଁ ଶୀତ ଲହରୀ ଚାଲିଛି ସାରା ରାଜ୍ୟରେ, ଆମର ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଆମେ ଆମର ସୋନପୁର ମ୍ୟୁନିସିପାଲିଟି ତରଫରୁ ଆମେ ଟାଉନ୍ ହଲ୍ଠାରେ ଏକ ଆଶ୍ରୟସ୍ଥଳୀ ଖୋଲିଛୁ। ଆଉ ଏହା ଯେତେଦିନ ଶୀତ ଲହରୀ ଚାଲିବ, ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ।
ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଆଗକୁ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ, ଯାହାକୁ ନେଇ ଭୟଭୀତ ହୋଇପଡ଼ିଲେଣି ଜିଲ୍ଲାବାସୀ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।